Hello and welcome to our channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଡେଲି ନ୍ୟୁଜ୍ ଆନାଲିସିସ୍ର ସିରିଜଟା ଆପଣଙ୍କର ଆଜି 9 ତାରିଖ, 9/9/2024। ତେଣୁ ଆପଣଙ୍କୁ ଚାଲନ୍ତୁ ଦେଖିବା 9 ତାରିଖର କ'ଣ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଅଛି। ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ଓଡ଼ିଶା ଟ୍ରିପୁଲ୍ ଏସ୍ ସି ଯେଉଁଟା OSSSCର ଛଅ ଥର ବିଜ୍ଞପ୍ତି ବଦଳିବା ପରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଘୁଞ୍ଚିଲା ନିଯୁକ୍ତି ପ୍ରକ୍ରିୟା। ଯେଉଁଟା ଆପଣଙ୍କର SC/ST development ସ୍କୁଲର ଯେଉଁ 2000 ସମଥିଙ୍ଗ ପୋଷ୍ଟ ବାହାରିଥିଲା, 2600 ପୋଷ୍ଟ ବାହାରିଥିଲା, ଆପଣଙ୍କର ସିକ୍ସ ଟାଇମ୍ସ ଆପଣଙ୍କର ଏଇଟା ଘୁଞ୍ଚିଲା। ସିକ୍ସ ଟାଇମ୍ ଘୁଞ୍ଚିଲା ପରେ ଲାଷ୍ଟରେ ସେମାନେ କ'ଣ କଲେ? ଅନିର୍ଦ୍ଦିଷ୍ଟ କାଳ ପାଇଁ ଆପଣଙ୍କର ନିଯୁକ୍ତି ପ୍ରକ୍ରିୟାକୁ ବନ୍ଦ କରିଦେଲେ। ତାହେଲେ ଆପଣଙ୍କର ନିଯୁକ୍ତି ପ୍ରକ୍ରିୟାକୁ କମ୍ପ୍ଲିଟଲି ବନ୍ଦ କରାଯାଇଛି। ଆଇଦର ସେମାନଙ୍କର କହୁଛନ୍ତି ଯେ ସର୍ଭର ପ୍ରୋବ୍ଲେମ୍ ଅଛି, ସର୍ଭର ପ୍ରୋବ୍ଲେମ୍ ପାଇଁ ସେମାନେ କହୁଛନ୍ତି ଏଇ ଜିନିଷଟା। କିନ୍ତୁ ପ୍ରୋବ୍ଲେମଟା କ'ଣ? ଛଅ ଥର ଯଦି କ'ଣ ଆପଣଙ୍କର ପ୍ରୋବ୍ଲେମ୍ ସର୍ଭର ହେଉଛି, ତେଣୁ ଏଟଲିଷ୍ଟ ପିଲାମାନଙ୍କର ଭାବନା ସହିତ ଖେଳାଯାଉଛି, ପିଲାମାନଙ୍କର ଏକ୍ସପେକ୍ଟେସନ୍ ସହିତ ଖେଳାଯାଉଛି। ଯେଉଁ ପିଲାମାନେ SC/ST development ସ୍କୁଲରେ ପକାଇବା ପାଇଁ ରେଡ଼ି ହେଇକି ରହୁଛନ୍ତି, ବାସ୍ ଲାଷ୍ଟ ମୁହୂର୍ତ୍ତରେ ଆପଣଙ୍କର ମାତ୍ର 2 ଦିନ ଥିଲା, 2 ଦିନରେ ଆପଣଙ୍କର ଟୋଟାଲି ବନ୍ଦ କରିଦିଆଗଲା, କହିଲେ କି ଅନିର୍ଦ୍ଦିଷ୍ଟ କାଳ ପାଇଁ ଘୁଞ୍ଚିଗଲା। ଦେଖନ୍ତୁ, ଓଡ଼ିଶା ଟ୍ରିପୁଲ୍ ଏସ୍ ସି ମନମାନି ଆରମ୍ଭ କରିଛି। କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ପାଇଁ ଛଅ ଥର ବିଜ୍ଞପ୍ତି ପରିବର୍ତ୍ତନ ପରେ ଶେଷରେ ନିଯୁକ୍ତି ପ୍ରକ୍ରିୟାକୁ ଘୁଞ୍ଚାଇ ଦିଆଯାଇଛି। ଅନୁସୂଚିତ ଜାତି ଏବଂ ଜନଜାତି ଏବଂ ଲଘୁ ପଛୁଆ ବର୍ଗର ଉନ୍ନୟନ ବିଭାଗରେ ଶିକ୍ଷକ ନିଯୁକ୍ତି ନେଇ OSSSCର ନିଷ୍ପତ୍ତି ଚାକିରି ଆଶାୟୀଙ୍କୁ ଶକ୍ତ ଧକ୍କା ଦେଇଛି। ଦୀର୍ଘ 7 ମାସର ଅପେକ୍ଷା ପରେ ନିରାଶ ହୋଇ ସେମାନେ ଖପା ହୋଇଯାଇଛନ୍ତି। କାହିଁକି ସରକାରୀ ସ୍ତରରେ ମନମାନି ନେଇ କୌଣସି ପଦକ୍ଷେପ ନିଆଯାଉନଥିବାରୁ ଆଶାୟୀମାନଙ୍କ ଭିତରେ ଅସନ୍ତୋଷ ବ୍ୟକ୍ତ କରାଯାଇଛି। ସୂଚନାଯୋଗ୍ୟ କ'ଣ, ମାର୍ଚ୍ଚ 11ରେ 2629, ମାନେ ମାର୍ଚ୍ଚରୁ ଆପଣଙ୍କର 2619 ପୋଷ୍ଟ ଆସିଲାଣି। ବିଜ୍ଞପ୍ତି ଅନୁସାରେ ଏହାକୁ ଏପ୍ରିଲରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏହି ଆବେଦନ ପ୍ରକ୍ରିୟା ଆରମ୍ଭ ହେବା ପୂର୍ବରୁ ଏହାକୁ ଘୁଞ୍ଚାଇ ଦିଆଯାଇଥିଲା। ଏପ୍ରିଲ 30ରେ ଏହାକୁ ବଦଳାଇ 12 ତାରିଖରେ ଆବେଦନ ପ୍ରକ୍ରିୟାକୁ ପୁନଶ୍ଚ କରାଗଲା ଏବଂ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇପାରିଲା ନାହିଁ। ଆବେଦନକୁ ପୁନର୍ଥର ଅର୍ଥାତ୍ ଜୁନ୍ 11ରେ ପୁଣି ବିଜ୍ଞପ୍ତି କରାଯାଇ ଜୁଲାଇରେ ଆରମ୍ଭ ହେବ ବୋଲି ଦର୍ଶାଗଲା। ପୁଣି ଜୁଲାଇରୁ ନେଇକି ପୁଣି ତାକୁ ଅଗଷ୍ଟ ସେପ୍ଟେମ୍ବରରେ ଅଣାଗଲା। କିନ୍ତୁ ଏବେ ଆପଣଙ୍କର ପ୍ରୋବ୍ଲେମ୍ ହେଉଛି ଆପଣଙ୍କର ସର୍ଭର ପ୍ରୋବ୍ଲେମ୍ ପାଇଁ ଏଇ ଜିନିଷଟାକୁ ଘୁଞ୍ଚାଇ ଦିଆଯାଇଛି। ଏଥିରେ ଏଟଲିଷ୍ଟ ପିଲାମାନଙ୍କ ଯେଉଁ ଏକ୍ସପେକ୍ଟେସନଟା ରହୁଛି, ସେଟା ଖେଳା ନଯାଉ ପିଲାମାନଙ୍କର। କାରଣ ଏହାପରେ ଆମେ ପୁଣି ଗୋଟେ ଦେଖିବା ଯେ ଯେଉଁଥିରେ କି ଆପଣଙ୍କର ଲାଷ୍ଟ ପଏଣ୍ଟରେ ଲେଖାଯାଇଛି, ଦେଖନ୍ତୁ, ଯେଉଁଥିରେ ଆପଣଙ୍କର ଜୁନିୟର ଟିଚର କଥା ମଧ୍ୟ ଏଥିରେ ସମ୍ୟକ ଭାବରେ ଦିଆଯାଇଛି, ଯେଉଁଟାକି ଓସେପା ତାର ଏକ୍ଜାମ୍ କରିଥିଲା ଫେବୃଆରୀରେ, ମେଧାବୃତ୍ତି ପାଇଥିଲେ, ଆପଣଙ୍କର ମେରିଟ୍ ଲିଷ୍ଟ ଆସିଥିଲା। ଏହାକୁ ଆଶାୟୀମାନେ ସନ୍ତୋଷ ଯେଉଁଟା ନ ପାଇବାରୁ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ଜୁନ୍ ମାସରେ ଆପଣମାନଙ୍କର ରେଜଲ୍ଟ ଆସିଲା ପରେ 3 ମାସ ହେଲାଣି, ଆପଣଙ୍କର ଜୁନିୟର ଟିଚର ସ୍କିମାଟିକ୍ ପ୍ରୋସେସଟା ସେମିତି ପଡ଼ିକି ରହିଛି, କିଛି ଆଗେଇ ନାହିଁ। ଆପଣଙ୍କର ଜିଲ୍ଲା ପରିଷଦର ଆପ୍ରୁଭାଲ୍ ହେଇପାରିନାହିଁ ଏତେ ପର୍ଯ୍ୟନ୍ତ, ଯେଉଁଟାକି 18 ତାରିଖରେ ଆପଣଙ୍କର କୁହାଯାଉଛି ଜିଲ୍ଲା ପରିଷଦର ଆପ୍ରୁଭାଲ୍ ହେବ। କିନ୍ତୁ ସେଇ ମୁହୂର୍ତ୍ତରେ ଆପଣମାନେ ଦେଖିବେ 19 ତାରିଖରେ ଆଉ ଗୋଟେ କେସ୍ ରହୁଛି, ଯେଉଁଟାକି ଆପଣଙ୍କର ହିୟରିଂ ରହୁଛି, ଡବଲ୍ ବେଞ୍ଚ ହିୟରିଂ ରହୁଛି ORV ଆକ୍ଟରେ। ତେଣୁ ଏଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମର ବିଷୟ। ଏଟଲିଷ୍ଟ ଆପଣ ଯଦି ଗଭର୍ଣ୍ଣମେଣ୍ଟ ରଖୁଛି ସ୍ପିଡ଼ କରିକି ଯଦି ଏଟାକୁ ପୋଷ୍ଟିଂ ଦେଇ ଦେଇଥାନ୍ତା, ତାହେଲେ ସେତିକି ଜିନିଷଟା ରିଜର୍ଭ ହେଇକି ହେଇପାରିଥାନ୍ତା, ଯେଉଁଟାକି 6 ମାସ, 6 ମାସରେ ସରିବ ପାଠପଢ଼ା, ଶିକ୍ଷକ ନିଯୁକ୍ତି କେବେ? ତାହେଲେ ଏଇ ବର୍ଷର ଆପଣଙ୍କର ସରିଯିବ ସବୁ 6 ମାସରେ ଶିକ୍ଷାବର୍ଷ, କିନ୍ତୁ ଏତେ ପର୍ଯ୍ୟନ୍ତ ଟିଚର ନିଯୁକ୍ତି ହେଇପାରିଲା ନାହିଁ। ତାପରେ ଦେଖନ୍ତୁ, ଅଷ୍ଟମ ଶ୍ରେଣୀ ପାଇଁ ମ୍ୟାଟ୍ରିକ୍ ଢାଞ୍ଚାରେ ହେବ ପରୀକ୍ଷା, ଗୋଟେ ନୂଆ ସିଷ୍ଟମ୍ ଆରମ୍ଭ ହେଇଛି, ଆଜିକାର ନ୍ୟୁଜ୍ ଅଛି। 3 ବର୍ଷ ପୂର୍ବରୁ ରାଜ୍ୟରେ କୋଭିଡ଼ରେ ଶିକ୍ଷା ସ୍ତରରେ ଉଭୟ ଶିକ୍ଷାଦାତା ଏବଂ ପରୀକ୍ଷା ପରିଚାଳନାରେ ଅନେକ ସମସ୍ୟା ଉପୁଜିଥିଲା। ବିନା ପରୀକ୍ଷାରେ ପିଲାଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା ବେଳେ ପିଲାମାନଙ୍କର ଦକ୍ଷତା ଯାଞ୍ଚ କରିବାର ସୁଯୋଗ ମିଳିନଥିଲା। ତେଣୁ ଦଶମ ବୋର୍ଡ଼ ପରୀକ୍ଷା ପୂର୍ବରୁ ସମେଟିଭ୍ ପରୀକ୍ଷା ପ୍ରଚଳନ ଆରମ୍ଭ କରାଯାଇଥିଲା ବେଳେ ନବମରେ ମଧ୍ୟ ବୋର୍ଡ଼ ଢାଞ୍ଚାରେ ପରୀକ୍ଷା ପରିଚାଳନା କରାଯାଉଥିଲା। ତେବେ ପିଲାଙ୍କ ମନରୁ ପରୀକ୍ଷା ଭୟ ଦୂର କରିବା ଲାଗି ଏହି ବ୍ୟବସ୍ଥାକୁ ଏଣିକି ଅଷ୍ଟମ ଶ୍ରେଣୀରୁ କାର୍ଯ୍ୟକାରୀ କରାଯିବ। ଆପଣ ଏପରେ ଅଷ୍ଟମ ଶ୍ରେଣୀର SA 1 ଆଉ SA 2 ମଧ୍ୟ ଦେଖିପାରିବେ। ମାନସିକ ଚାପରୁ ପିଲାମାନେ ଦୂରେଇ ରହିବେ। ଏତଦ୍ ବ୍ୟତୀତ ମେଟ୍ରିକ୍ ପରୀକ୍ଷାରେ କପି ଶୂନ୍ୟ, ସମସ୍ତେ ଯେପରି ସବୁ ସ୍କୁଲରେ ପାସ୍ ହାର ପ୍ରତିଶତ ରହିବ, ଗଣଶିକ୍ଷା ବିଭାଗ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ଅଷ୍ଟମ ଶ୍ରେଣୀରୁ ପିଲାମାନଙ୍କୁ ଟ୍ରେନ୍ କରାଯିବ। ମେଟ୍ରିକ୍ ପରୀକ୍ଷାରେ ଯେମିତି ସେଟ୍ ପ୍ରଶ୍ନପତ୍ର ଆସୁଛି, ସେହି ପ୍ରଶ୍ନପତ୍ର ଅଷ୍ଟମରେ ମଧ୍ୟ ଷାଣ୍ମାସିକ ପରୀକ୍ଷାରୁ ଆରମ୍ଭ ହେବ। ତେବେ ଏଥିରେ ତିନୋଟି ସେଟ୍ରେ ପ୍ରଶ୍ନ ରହିବ, ଏ, ବି, ସି ଯେଉଁଟା ରହିବ। ଫଳରେ ମେଟ୍ରିକ୍ ପରୀକ୍ଷାର ପୂର୍ବରୁ ପିଲାମାନେ ସେଟ୍ ପ୍ରଶ୍ନପତ୍ରରେ ଅବଗତ ହେବେ, ଯାହାଦ୍ୱାରା କି ସେମାନେ ପରୀକ୍ଷାରେ ଇଫେକ୍ଟିଭଲି ସେ ଜିନିଷଟାକୁ ୟୁଜ୍ କରିବେ। ତେଣୁ ଦେଖାଯାଉ ଏଇଟା ଯେଉଁ ନୂଆ ଜିନିଷଟା ଆରମ୍ଭ ହେଉଛି, ଯେଉଁଟାକି କେତେ ଏଥିରେ ସକ୍ସେସ୍ ହେଉଛି। ତାପରେ ଦେଖନ୍ତୁ, ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ରହୁଛି ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା, ଯେଉଁଟା ନ୍ୟାସନାଲ୍ ରୁରାଲ୍ ଟ୍ୟାଲେଣ୍ଟ ସ୍କଲାରସିପ୍, ଯେଉଁଟା NRTS ରହିଲା, NRTS ଯେଉଁଟା ରହୁଛି, ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହିଁବେ, ତାର ଆପଣଙ୍କର ଦେଇଦେଇଛି ବୋର୍ଡ଼ 5/9/2024 ଠାରୁ 20/9/2024 ଅନଲାଇନ୍ ମାଧ୍ୟମରେ ଏଇଟା କରାଯିବ। ଶିକ୍ଷା ଯେଉଁମାନେ ଇଚ୍ଛୁକ ଅଛନ୍ତି, ସେମାନେ କରାଯାଇପାରିବେ, ଅନଲାଇନ୍ ଜରିଆରେ ଆପ୍ଲାଏ କରିବେ। ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଜରିଆରେ ଛାତ୍ରମାନେ ଆବେଦନ କରିପାରିବେ। ଅନଲାଇନ୍ ଲିଙ୍କ୍ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଗଲା। ମେଧାବୃତ୍ତି ଛାତ୍ରଙ୍କୁ 60 ଟଙ୍କା ହିସାବରେ ୱେବସାଇଟ୍ରେ ଦିଆଯାଇଥିବା ତା ଡିପୋଜିଟ୍ କରିବା ପାଇଁ ପଡ଼ିବ। ପରୀକ୍ଷାର୍ଥୀମାନେ ଆଡ଼ମିଟ୍ କାର୍ଡ଼ 10/10/2024ରେ ପାଇବେ। 13/10/2024 10ଟାରେ 12ଟା ପର୍ଯ୍ୟନ୍ତ ଆପଣମାନଙ୍କର ଏକ୍ଜାମ୍ ହେବ। ପୁରା ଆପଣଙ୍କର ସିଡ୍ୟୁଲ୍ଟା ସେମାନେ ଦେଇଦେଇଛନ୍ତି। ତାପରେ ଦେଖନ୍ତୁ, ସେଇ ଜିନିଷଟା ଲେଖିଛି ଆପଣଙ୍କର NRTS ପାଇଁ ଆପଣଙ୍କର ଯେଉଁଟା କ'ଣ ଅଛି ନା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନରେ ଅଛି। The information concern result the annual HSC exam 2024 revise after the checking the additional mark will be available on the board. ଆପଣଙ୍କର 11/9/2024ରେ, 11 ତାରିଖରେ ଆପଣମାନଙ୍କର ବୋର୍ଡ଼ ୱେବସାଇଟ୍ରେ ଯେଉଁମାନଙ୍କର ରିଚେକ୍ କରିଥିଲେ, ସେମାନଙ୍କର ରେଜଲ୍ଟଟା ବୋର୍ଡ଼ ୱେବସାଇଟ୍ରେ ପବ୍ଲିଶ ହେବ। ତାପରେ ଦେଖନ୍ତୁ, ଯୁକ୍ତ ଦୁଇ ପିଲାଙ୍କୁ ମିଳିବ ମାଗଣା କୋଚିଂ। କ'ଣ ଦେଖନ୍ତୁ, ଉଚ୍ଚ ଶିକ୍ଷା ପାଠ୍ୟକ୍ରମ ପ୍ରବେଶିକା ପରୀକ୍ଷା ନିମନ୍ତେ ସ୍ୱତନ୍ତ୍ର କୋଚିଂ, 12ରୁ ଦିଗଦର୍ଶନ କାର୍ଯ୍ୟକ୍ରମ, 17ରୁ ଅନଲାଇନ୍ ପାଠପଢ଼ା। ଅନଲାଇନ୍ କୋଚିଂ ପାଇଁ ଇଚ୍ଛୁକ 83,000 ଛାତ୍ରୀ। ତାହେଲେ ଆପଣମାନଙ୍କର ଅନଲାଇନ୍ରେ ଏବେ ପଢ଼ା ଦିଆଯିବ, କିଛି କୋଚିଂ ମଧ୍ୟ ପ୍ରୋଭାଇଡ଼ କରିବେ କି +2 ପରେ ସେମାନେ କେମିତି କ'ଣ ପଢ଼ିବେ ନ କରିବେ, ମାର୍ଗଦର୍ଶିକତା ଦିଆଯିବ। ତେଣୁ ନୂଆ ଗଭର୍ଣ୍ଣମେଣ୍ଟ ଆସିଛି, ତେଣୁ ନୂଆ ଏଇ ଜିନିଷଟା ରହୁଛି। କିନ୍ତୁ ଯେଉଁଟା ଆପଣଙ୍କର ଓଡ଼ିଶାର ଯେଉଁ UPSC ପାଇଁ ଯେଉଁ ସକ୍ସେସ୍ ଥିଲା, ସେଟା ଯେଉଁ କୋଚିଂ ଦେଉଥିଲେ ଗଭର୍ଣ୍ଣମେଣ୍ଟ ତରଫରୁ, ସେଟା ଜାଣିଥିବେ ଆପଣ କେତେ ସକ୍ସେସ୍ ହେଲା। ତେଣୁ ଏଇଟା ମଧ୍ୟ ଜଣାପଡ଼ିବ, ଆଗକୁ ସମୟ କହିବ ଏଇଟା କେତେ ସକ୍ସେସ୍ ହେଉଛି। ତାପରେ ଦେଖନ୍ତୁ, ନାକେଦମ କଲାଣି ସୁଭଦ୍ରା ଲିଙ୍କ। ଆପଣମାନଙ୍କର ସୁଭଦ୍ରା ଯେଉଁ ଯୋଜନା ରହିଲା, ଯେଉଁ 5000 ଭଳିଆ ମିଳୁଥିଲା, ସେଟା ଆପଣଙ୍କର ଲିଙ୍କ ଆପଣଙ୍କର ପ୍ରୋବ୍ଲେମ୍ ରହୁଛି। Because of the link ଆପଣମାନେ ବହୁତ ଲୋକ ରାତି ରାତି ଅନିଦ୍ରା ହୋଇକି ଆପଣମାନେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିପାରୁନାହାନ୍ତି। ଦେଖନ୍ତୁ, 42 ଲକ୍ଷ ଚାଷୀଙ୍କୁ ମିଳିଲା 925 କୋଟି, CM କିଷାନ ଯୋଜନାର ଶୁଭାରମ୍ଭ। ତେଣୁ ଓଡ଼ିଶାରେ ଯେଉଁ ନୂଆ ଗଭର୍ଣ୍ଣମେଣ୍ଟ ଆସିଛନ୍ତି, ସେମାନେ କିଛିଟା କରୁଛନ୍ତି, ଯେମିତି ସୁଭଦ୍ରା ଯୋଜନା ହେଇଗଲା, CM କିଷାନ ହେଇଗଲା। ତ ବିଭିନ୍ନ ଜିନିଷ କରିବା ସତ୍ତ୍ୱେ ଆପଣଙ୍କର ଗୋଟିଏ ଜିନିଷରେ ଗଭର୍ଣ୍ଣମେଣ୍ଟ ଏଇଖିଣା ପଛେଇକି ଅଛନ୍ତି, ଯେଉଁଟାକି ଇକ୍ୱାଲ୍ ୱାର୍କକୁ ନେଇକି ଇକ୍ୱାଲ୍ ପେ। ତେଣୁ ଆପଣଙ୍କର ଇକ୍ୱାଲ୍ ପେ ଗଭର୍ଣ୍ଣମେଣ୍ଟ କିଛି କହୁନାହିଁ, ଗଭର୍ଣ୍ଣମେଣ୍ଟ ଚୁପ୍ ରହୁଛି। ତେଣୁ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର ଏଇଖିଣା ଅକ୍ଷମତା କହିଲେ ଚଳେ। କାରଣ ଯେତେବେଳେ ଓଡ଼ିଶାରେ ସେମିତି କଳଙ୍କିତ ପ୍ରଥା, ଯେଉଁଟା ସ୍କିମାଟିକ୍ କଳଙ୍କିତ ପ୍ରଥାକୁ ବନ୍ଦ କରିବା ଲାଗି ବିଜେପି ସରକାର ଆସିଥିଲା, କିନ୍ତୁ ସେ ସମୟ ସେ ଏତେ ପର୍ଯ୍ୟନ୍ତ ତ ପ୍ରଥମ କଥା JTS posting ତ ଦେଇପାରିଲା ନାହିଁ। ସେ ପରେ ବି ଆମେ ରେଗୁଲାର ମଧ୍ୟ ଏଥିପାଇଁ ସେମାନେ ଗଭର୍ଣ୍ଣମେଣ୍ଟ କରିବା ପାଇଁ ଚାହୁଁ ବି ନାହାନ୍ତି। ଗଭର୍ଣ୍ଣମେଣ୍ଟ ସହିତ ଏଇଖିଣା ମାନସିକତା କିଛି ଦେଖାଯାଉ ନାହିଁ। ୟା ପରେ ଯଦି ଗଭର୍ଣ୍ଣମେଣ୍ଟର କିଛି ରହୁଛି, ତାହେଲେ ସେଟା ଆନ୍ଦୋଳନ ମାଧ୍ୟମରେ ହିଁ ହେଇପାରିବ। ଦେଖନ୍ତୁ, ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଯାଞ୍ଚରେ ଧରାପଡ଼ିଲେ ବାୟୋମେଟ୍ରିକ୍ ଚିପ ଚିହ୍ନ ଦେଇ କଲେଜରୁ ଅଧ୍ୟାପକ ଛୁ। ତାହେଲେ ଆପଣମାନେ ଯେଉଁ ଅଧ୍ୟାପକ ରହିଲେ, 7 ଘଣ୍ଟା ଉପସ୍ଥାପନ ନିୟମକୁ ଉଲ୍ଲଂଘନ, କାମ କରୁନି ବାୟୋମେଟ୍ରିକ୍, ରହୁନି ଛୁଟି ହିସାବ। ତେଣୁ ଯେଉଁ ନୂଆ ସିଷ୍ଟମ୍ ଯେଉଁ ବାୟୋମେଟ୍ରିକ୍ ଆସିଥିଲା, ତାର ଏଇଟା ଗୋଟେ ଡିମେରିଟ୍ସ ରହୁଛି। ୟା ପରେ ଗଭର୍ଣ୍ଣମେଣ୍ଟ ନିଶ୍ଚିତ କାର୍ଯ୍ୟ କରିବା ଆବଶ୍ୟକ। ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ନୂଆ କ୍ୟାଲେଣ୍ଡର ମଧ୍ୟ ପ୍ରକାଶ ପାଇଛି, ଯେଉଁଟା ଆପଣଙ୍କର ନୂଆ କ୍ୟାଲେଣ୍ଡର 2024 ରହିଲା, ଯେଉଁଟାକି ଆପଣଙ୍କର ଓଡ଼ିଶା ଲେଜିସ୍ଲେଟିଭ୍ ଆପଣ ମୋହନ ମାଝୀ ରହିଲେ, ଯେମିତି ଆମର ଯେଉଁ ନୂଆ ନୂଆ ମନ୍ତ୍ରୀ ରହିଲେ ସେମାନଙ୍କ ନାଁ ରହିଲା, ଆଉ ଆପଣଙ୍କର କେମିତି କ'ଣ ଛୁଟି ଦିନ, ହୋଲିଡେ ସବୁ ଏଇଠି ଆପଣଙ୍କର ମେନସନ୍ ଅଛି। ଅପସନାଲ୍ ହୋଲିଡେ ମଧ୍ୟ ଏଥିରେ ଆପଣଙ୍କର ମେନସନ୍ ଅଛି। ତେଣୁ ଆଜିକାର ଭିଡ଼ିଓ ଅପଡ଼େଟ୍ ସିରିଜ୍ ଏତିକି ଥିଲା। ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।